ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏନର୍ଜି କ୍ଲବ୍ 2025-26 ପାଇଁ କେମିତି କ୍ଲବ୍ ଗଠନ କରିବେ, କ'ଣ କ'ଣ ଆକ୍ଟିଭିଟି ସବୁ କରିବେ, ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ, ରିପୋର୍ଟିଂ କେମିତି କରିବେ, ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ଏମିତି ବହୁତ ଗୁଡ଼ିଏ ଭିଡ଼ିଓ ଆଭେଲେବୁଲ୍ ରହୁଛି ଚ୍ୟାନେଲରେ, ଆପଣମାନେ ଭିଜିଟ୍ କରିବେ, ଦେଖିପାରିବେ। NPS, UPS related, government service related ଏବଂ ବହୁତ କିଛି ଆପଣମାନେ ଏଇ ଚ୍ୟାନେଲରୁ ପାଇବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଏନର୍ଜି କ୍ଲବ୍ ଯେଉଁ ଆମର ଆସୁଛି, ଏନର୍ଜି କ୍ଲବ୍ ଆପଣମାନେ ଜାଣିଥିବେ, ପ୍ରତି ସ୍କୁଲରେ ଏନର୍ଜି କ୍ଲବ୍ ଗଠନ କରାଯାଉଛି। ତେଣୁ ଏଠି ଯେଉଁ ଏନର୍ଜି କ୍ଲବ୍ଟି ଆମେ ଗଠନ କରୁଛୁ, ଏଥିରେ ବିଭିନ୍ନ ପ୍ରକାରର ଗାଇଡ଼ଲାଇନ୍ ସବୁ ଆସୁଛି। ତେଣୁ କେମିତି ଆପଣମାନେ ଏ ଗାଇଡ଼ଲାଇନ୍କୁ କରିବେ, ଠିକ୍ ଭାବରେ ପୂରଣ କରିବେ ଏବଂ କାମ ନିଜର କରିବେ ଏବଂ ନିଜର ଦରମା କେମିତି ବନ୍ଦ ହେବ ନାହିଁ ଏବଂ ଆପଣମାନେ କେମିତି ସଠିକ୍ ଭାବରେ ନିଜର କାର୍ଯ୍ୟକୁ କରିପାରିବେ, ତେଣୁ ଡିଟେଲ୍ସ ତଥ୍ୟ ଚାଲନ୍ତୁ ଦେଖିବା। ତ ଏଠି ଆପଣମାନଙ୍କର ପ୍ରଥମେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ଚିଠି ମଧ୍ୟ, ଗାଇଡ଼ଲାଇନ୍ ଆଗ ଦେଖିଦେବା, ଆକ୍ଟିଭିଟି କ'ଣ କ'ଣ କରିବେ। ଏଇ ଯେଉଁ ଆକ୍ଟିଭିଟି ଆପଣମାନେ ଦେଖୁଛନ୍ତି, ତ ଏଠି ଆକ୍ଟିଭିଟି ସବୁ ହବ, ବର୍ଷ ସାରା ଆକ୍ଟିଭିଟି ହବ। ତ ଆକ୍ଟିଭିଟି ଡିସ୍କସନ୍ କରିଦେବା, ତାପରେ ଆପଣମାନଙ୍କୁ ରେଜିଷ୍ଟର କେମିତି ହେବ କହିବା। ହଁ, ପ୍ରଥମେ ଆପଣମାନଙ୍କ ପାଇଁ କ୍ଲବ୍ କେମିତି ଆପଣମାନେ ଗଠନ କରିବେ, ତା ଉପରେ ମଧ୍ୟ ଟିକେ ଆମେ ନଜର ପକାଇବା। ତେଣୁ କ୍ଲବ୍ ଗଠନ ପାଇଁ ନିହାତି ଭାବରେ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା 30 ପିଲା ମିନିମମ୍ ଆପଣଙ୍କୁ ଗୋଟେ କ୍ଲବ୍ରେ ରଖିବାକୁ ପଡ଼ିବ। ମିନିମମ୍ ହେଉଛି 30 ପିଲା ଆପଣମାନଙ୍କୁ ରଖିବାକୁ ପଡ଼ିବ, 30 ପିଲା ରଖିବାକୁ ପଡ଼ିବ ଆପଣମାନଙ୍କୁ, ହେଲା। ତ ଏତିକି ପିଲା ଭିତରେ ଆପଣମାନେ ତାଠୁ ଅଧିକା ମଧ୍ୟ ରଖିପାରନ୍ତି, କିନ୍ତୁ ମିନିମମ୍ 30 ପିଲା ରଖିବାକୁ ପଡ଼ିବ। ଏବଂ କ୍ଲାସ୍ 8ରୁ ନେଇକି ଆପଣମାନଙ୍କୁ କ୍ଲାସ୍ 10 ପର୍ଯ୍ୟନ୍ତ ଆପଣମାନଙ୍କୁ ପିଲା ରଖିବାକୁ ପଡ଼ିବ। ଯଦି କେବଳ ଅଷ୍ଟମ ପିଲା ଅଛନ୍ତି, ଅଷ୍ଟମ ପିଲାଙ୍କୁ ନେଇ କରିପାରିବେ ଯେଉଁ ପ୍ରାଇମେରୀ ସ୍କୁଲ ମାନେ ଅଛନ୍ତି। ନଚେତ୍ ହାଇ ସ୍କୁଲରେ ଯେଉଁମାନେ ନୋଡାଲ ସ୍କୁଲ ଅଛି, ଯେମିତି 1ରୁ 10 ଅଛି, ତ ସେଠି ଅଷ୍ଟମ, ନବମ, ଦଶମ ପିଲାଙ୍କୁ ନେଇକି ମିଶେଇକି ଆପଣମାନେ କ'ଣ କରିବେ ନା ସେଠି ଗୋଟେ କ୍ଲବ ଗଠନ କରିବେ, ଯେଉଁଟା ହେଉଛି ଏନର୍ଜି କ୍ଲବ। ତ ଏନର୍ଜି କ୍ଲବର ଅର୍ଥ ହେଉଛି, ଆପଣମାନେ ଜାଣିଥିବେ, ଶକ୍ତି ସଂରକ୍ଷଣ। ତ ଏଠି ମେନ୍ ଉଦ୍ଦେଶ୍ୟ ହେଉଛି ଶକ୍ତିକୁ କେମିତି ଆମର ସଂରକ୍ଷଣ କରିକି ରଖିବେ। ତେଣୁ ସେ ଅନୁସାରେ ଆପଣମାନେ ପିଲାମାନଙ୍କୁ ଦେଖିବେ, ବାଛିବା ପାଇଁ ଆପଣମାନେ କ'ଣ କରିବେ ନା ସେଠି ଯେମିତି ଯେଉଁ ପିଲାଙ୍କର ଟିକେ ଆଗ୍ରହ ଥିବ ଶକ୍ତି ଉପରେ, ସେଇମାନଙ୍କୁ ବେଶୀ ବାଛିବେ ଏବଂ 30 ଜଣ ପିଲାଙ୍କୁ ମିନିମମ୍ ଆପଣଙ୍କୁ ଗୋଟେ କ୍ଲବରେ ରଖିବାକୁ ପଡ଼ିବ ଏବଂ ଟିଚର ଇନଚାର୍ଜ ଜଣେ ରହିବ। ସାଇନ୍ସ ଟିଚର, ସିବିଜେଡ୍ ଟିଚର ରହିଲେ ଆହୁରି ବଢ଼ିଆ ହେବ, ତାଙ୍କୁ ଦିଆଯିବା କଥା। ତେଣୁ ସେମାନେ କ'ଣ କରିବେ, ଶକ୍ତି ସଂରକ୍ଷଣ ବା ଶକ୍ତି ଯେଉଁ ଏନର୍ଜି କ୍ଲବ ହେଉଛି, ତାର ଆମର କ'ଣ କରିବେ ନା ସେ ଚାର୍ଜରେ ରହିବେ। ତ ଏଠି ପ୍ରଥମେ ଆକ୍ଟିଭିଟିଜ୍ କ'ଣ କ'ଣ ହେବ ନା ଆକ୍ଟିଭିଟି ତ ବହୁତ ଗୁଡ଼ାଏ ଅଛି, ଆକ୍ଟିଭିଟି ଆମର ଡିସ୍କସନ୍ କରିବା। ତ ଆକ୍ଟିଭିଟିଜ୍ର ଦେଖିବା, ତାପରେ ଆମର କେମିତି କ'ଣ ରିପୋର୍ଟିଂ ହେବ। ପ୍ରଥମେ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେହେତୁ ଏନର୍ଜି କନଜରଭେସନ୍ କରାଯିବ, ତେଣୁ ଏନର୍ଜି କନଜରଭେସନ୍ ଉପରେ ହିଁ ସବୁ ଯାକ କାମ ହେବ। ତେଣୁ ଆପଣମାନଙ୍କୁ ରେଜିଷ୍ଟର କରିବେ, ତା ସହିତ ରିଜଲ୍ୟୁସନ୍ ଖାତା ମଧ୍ୟ ରଖିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କର ଯାହା କ'ଣ ହେବ, କାମ ହେବ, ମିଟିଂ ହେବ, ଯାହା ବି ବସେଇଲେ ଆପଣମାନେ ସବୁ ଯାକ ସେଇ ଖାତାରେ ମେଣ୍ଟେନ୍ କରିକି ରଖିବେ। ତା ସହିତ ଯଦି ମନେକର ଆପଣମାନେ ରାଲି କଲେ କିମ୍ବା କୌଣସି ପ୍ରକାର ଆପଣଙ୍କର ଡ୍ରାମା କଲେ, ତେଣୁ ସେ ଜିନିଷ ମଧ୍ୟ ଆପଣମାନେ ନିଜର ରିଜଲ୍ୟୁସନ୍ ଖାତାରେ ମେଣ୍ଟେନ୍ କରିବେ, ଡେଟ୍ ପକେଇବେ, କିଏ କିଏ ଭାଗ ନେଲା ତାକୁ ପକେଇବେ। ତା ସହିତ ଯଦି ଲଗ୍ ବୁକ୍ରେ ସ୍କୁଲରେ ଆପଣମାନେ ତାକୁ ଲେଖିପାରିବେ, ତାକୁ ମଧ୍ୟ ଲେଖିଲେ ମଧ୍ୟ ଆହୁରି ବଢ଼ିଆ ହେବ। ତ ଏଠି ଆମେ ଦେଖିଦେବା କ'ଣ କ'ଣ ଆକ୍ଟିଭିଟିଜ୍ ଅଛି। ବେଶୀ ଗପିଲେ ପୁଣି ବେଶୀ ଲମ୍ବା ଭିଡ଼ିଓ ହେଇଯାଉଛି, ଆପଣମାନେ ଦେଖୁନାହାନ୍ତି। ତେଣୁ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସବୁ ସମ୍ପୂର୍ଣ୍ଣ ତଥ୍ୟ। ତ ଏଠି ଯେଉଁ କ୍ଲବ୍ କରିବେ, କ୍ଲବ୍ର ପ୍ରତି ମାସରେ ସବୁ ଜିନିଷଟା ମୁଁ କହିଦେଉଛି। ପ୍ରତି ମାସରେ ମିନିମମ୍ ଆପଣମାନଙ୍କୁ 2 ଦିନ 2ଟା କ୍ଲାସ୍ କରିବାକୁ ପଡ଼ିବ। ମିନିମମ୍ଟା 2ଟା କ୍ଲାସ୍। ଲେଖା ହେଉଛି କ'ଣ ୱିକଲି ଗୋଟେ କ୍ଲାସ୍ କରିବା ପାଇଁ, କିନ୍ତୁ ଟାଇମ୍ ହେଉନାହିଁ। ବହୁତ ଗୁଡ଼ିଏ କ୍ଲବ୍ ରହୁଛି, energy club, science club, mathematics club, କ'ଣ କ୍ଲବ୍ ଗୁଡ଼ାଏ କ୍ଲବ୍ ଜିନିଷ ରହୁଛି, ଆପଣମାନେ ଜାଣିଥିବେ ପ୍ରତି ଶନିବାର। ତେଣୁ ଆପଣମାନେ ଜାଣିଥିବେ, ୱିକଲି ନ କରିପାରିଲେ ବି ମିନିମମ୍ 2ଟା କ୍ଲାସ୍ ମାସକୁ କରିବେ ଏବଂ ସେଇ ଜିନିଷର କାମ ସବୁ କରିବେ। ତ ଏପ୍ରିଲ ମାସ ତ ପଳେଇଲାଣି, ଆପଣମାନଙ୍କୁ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼ିବ, ରିଜଲ୍ୟୁସନ୍ ମଧ୍ୟ ଲେଖିବାକୁ ପଡ଼ିବ। ତେଣୁ କ୍ଲାସ୍ ଟିଚିଂରେ ଆପଣମାନେ କନସେପ୍ଟ ଅଫ୍ ଏନର୍ଜି କ'ଣ, ତାଙ୍କର ଏନର୍ଜିର କେମିତି ବ୍ୟବହାର କରିବା ଆମେ, ଏନର୍ଜିର ଟ୍ରାନ୍ସଫର୍ମେସନ୍ ମାନେ କେମିତି ଗୋଟେ ସୋର୍ସରୁ ଆଉ ଗୋଟେ ସୋର୍ସକୁ ଯିବ ଏନର୍ଜି, ତାକୁ ମଧ୍ୟ ଆପଣମାନେ ଦେଖେଇ ପାରିବେ। ଏସେ କମ୍ପିଟିସନ୍ ଗୋଟେ କରିଦେବେ, ଇମ୍ପୋର୍ଟାନ୍ସ ଅଫ୍ ଏନର୍ଜି।
ହେଲା, ଏନର୍ଜି ଏବଂ ଏନର୍ଜିର କନଜରଭେସନ ଉପରେ ଗୋଟେ ଆପଣମାନେ ଏସେ କମ୍ପିଟିସନ୍ କରିଦେବେ ପିଲାମାନଙ୍କୁ ନେଇକି ଏବଂ ସେଇ ଅନୁସାରେ ଆପଣମାନେ ମନେ ରଖିବେ, ଯଦି ଯେଉଁ 10,000 ଟଙ୍କା ଆପଣମାନଙ୍କର ଆସୁଛି, ସେଇ 10,000 ଟଙ୍କାରୁ ଆପଣମାନେ ବହୁତ ଗୁଡ଼ିଏ କାମ କରିପାରିବେ, ଯେମିତିକି ରାଲି କରିପାରିବେ। ପିଲାମାନଙ୍କ ଭିତରେ ଏସେ କମ୍ପିଟିସନ୍ କଥା ଯେଉଁ କହିଲା, ଏସେ କମ୍ପିଟିସନ୍ କରିବେ ଏବଂ ପିଲାମାନଙ୍କୁ ପ୍ରାଇଜ୍ ଦେବେ। କପ୍ ନେଇ ଆସିବେ, କପ୍ ନେଇ ଆସିବେ, ଖାତା ନେଇ ଆସିବେ, କଲମ ନେଇ ଆସିବେ ଏବଂ ବିଭିନ୍ନ ପ୍ରକାର ଆପଣମାନେ କ'ଣ କରିବେ ନା ପ୍ରାଇଜ୍ ଦେଇପାରିବେ ପିଲାମାନଙ୍କୁ। ଯଦି ଆପଣମାନେ ଏସବୁ ଜିନିଷ କରୁଛନ୍ତି, ତାର ରିସିପ୍ଟ, ରସିଦ ରଖିବେ ଏବଂ ୟୁସି ଦେବେ। ବୁଝିପାରିଲେ ନା ନାଇଁ? ତାକୁ ମଧ୍ୟ ଆମେ ଲାଷ୍ଟକୁ ଦେଖିବା। ତା ସହିତ ମେ ମାସରେ ହେଉଛି କ'ଣ ନା ଗୋବର ଗ୍ୟାସ୍ ଉପରେ ପଢ଼େଇବେ, ଫଙ୍କସନ୍ ଅଫ୍ ଗୋବର ଗ୍ୟାସ୍। ଯଦିଓ ନ କରିଥିବେ, ବ୍ୟାକ୍ ଡେଟ୍ ସେଇଟା ତ ଠିକ୍ ନୁହଁ। ଆପଣମାନେ କରିକି ସେ ଏବେ ମଧ୍ୟ ଚାହିଁଲେ ଜୁନ୍ ମାସରେ କରିପାରିବେ। ହେଲା, କରିକି ରେଜିଷ୍ଟର ମେଣ୍ଟେନ୍ କରିବେ। ତା ସହିତ ଜୁନ୍ ମାସରେ ଆମର କ'ଣ କହିଛି ନା class teaching on function of solar cooker। Solar କୁକରଟା କେମିତି ୟୁଜ୍ ହେଉଛି, ସୋଲାର କୁକର ଉପରେ ଆପଣମାନେ ପଢ଼େଇବେ। ଏବଂ ୱାର୍ଲଡ ଏନଭାରମେଣ୍ଟ ଡେ ଜୁନ୍ 5ରେ ଯଦି ପଡ଼ୁଛି, ସେଇଟା ଆପଣମାନେ ତାକୁ କରିବେ ଏବଂ କେମିତି ତା ଉପରେ ଏନଭାରମେଣ୍ଟ, ପରିବେଶ କେମିତି ସୁରକ୍ଷା ରଖିବେ, ପରିବେଶ ଉପରେ ପ୍ଲାଷ୍ଟିକ ପକେଇବେ ନାହିଁ, ପରିବେଶର ପ୍ରଦୂଷଣ କରିବେ ନାହିଁ। ହେଲା, ଏମିତି ବହୁତ ଜିନିଷ ଅଛି। ସୋଲାର କୁକର ଉପରେ ଡ୍ରଇଂ ମଧ୍ୟ କରିବାକୁ କୁହାଯାଇଛି। ଯେଉଁ ପିଲାଟି ଭଲ ଡ୍ରଇଂ କରିବ, ଆପଣମାନେ ତାକୁ ପ୍ରାଇଜ୍ ଦେବେ। ପୁରା କ୍ଲାସ୍ ପିଲାଙ୍କୁ ନେଇକି ବି ଆପଣମାନେ ଆକ୍ଟିଭିଟି କରିପାରିବେ, ନହେଲେ ନାହିଁ କ୍ଲବ୍ ପିଲାଙ୍କୁ ନେଇକି ଆକ୍ଟିଭିଟି କରିପାରିବେ। ଏବଂ ଯେଉଁ କ୍ଲାସ୍ଟା ଆପଣମାନେ କରିବେ, କ୍ଲବ୍ର ପିଲାମାନଙ୍କୁ ନେଇକି କଲେ ବେଟର ହେବ। ସେଇ ପିଲାମାନଙ୍କୁ ନେଇକି ଆପଣମାନେ ମିଟିଂ କରିବେ, ଆନାଉନ୍ସମେଣ୍ଟ କରିବେ। ହେଲା, ଏଇ ଜିନିଷଟି ଆପଣମାନେ କରିବେ। ତ ଏଠି ତାପରେ ହେଉଛି କ'ଣ, ଫାଷ୍ଟ କ୍ୱାର୍ଟରଲି, ଅର୍ଥାତ୍ 3 ମାସ ଯେଉଁ ପଳେଇଲା, କ୍ୱାର୍ଟରଲି ଯେଉଁଟା କହୁଛନ୍ତି, ସେଇ 3 ମାସରେ ଆପଣମାନେ କ'ଣ କରିବେ? କୁଇଜ୍ କରିବେ। ଏଇ ଯେଉଁ କୁଇଜ୍ କମ୍ପିଟିସନ୍ କଲେ, ତା ପାଇଁ ମଧ୍ୟ ପ୍ରାଇଜ୍ ରଖିବେ, ଖାତା ରଖିବେ, କଲମ ରଖିବେ। ତ ଏଇ ଜିନିଷ ବି ଆପଣମାନେ କରିପାରିବେ। ସେଇ ଯେଉଁ ପଇସା ଆସିଛି, ସେଥିରୁ ଖର୍ଚ୍ଚ କରିବେ। ନେକ୍ସଟ ଜୁନ୍, ଜୁଲାଇରୁ ସେପ୍ଟେମ୍ବର ଯେଉଁ ସେକେଣ୍ଡ କ୍ୱାର୍ଟରଲି ରହିଲା, ତାର ମଧ୍ୟ କ'ଣ କ'ଣ କରିବା ପାଇଁ ଦେଇଛି ନା ନନ୍ ରିନ୍ୟୁଏବଲ୍ ଏନର୍ଜି ରିସୋର୍ସେସ୍ ଯେଉଁ ଅଛି, ଯେମିତି ପେଟ୍ରୋଲ, ଡିଜେଲ, ଆମର କିରୋସିନ, ଏସବୁ ବ୍ୟବହାର କରାଯାଉଛି, କୋଇଲା ବ୍ୟବହାର କରାଯାଉଛି, ତା ଦ୍ୱାରା ପ୍ରଦୂଷଣ ହେଉଛି, ଇତ୍ୟାଦି ଇତ୍ୟାଦି ଜିନିଷ ପିଲାମାନଙ୍କୁ ବୁଝେଇବେ। କନସେପ୍ଟ ଦେବେ ରିନ୍ୟୁଏବଲ୍ ଆଉ ନନ୍ ରିନ୍ୟୁଏବଲ୍, ଯେଉଁଟା ପାରମ୍ପରିକ, ଅଣପାରମ୍ପରିକ ବା ସରନ୍ତି ଅସରନ୍ତି ଶକ୍ତି ଅଛି, ତାକୁ ପିଲାମାନଙ୍କୁ ବୁଝେଇବେ। ସରନ୍ତି ଯେଉଁଟା ସରିଯିବ, ତ ତାର ଅସୁବିଧା କ'ଣ, ତାକୁ ବ୍ୟବହାର କଲେ ପ୍ରଦୂଷଣ କେତେ ବଢ଼ୁଛି, ତାକୁ ମଧ୍ୟ ବୁଝେଇବେ। ନନ୍ ରିନ୍ୟୁଏବଲ୍ ରିସୋର୍ସେସ୍ ଯେଉଁ ଅଛି, ତାକୁ ବୁଝେଇଲେ। ତାପରେ ରିନ୍ୟୁଏବଲ୍ ଯେଉଁ ଅଛି, ସରନ୍ତି ଅସରନ୍ତି ଶକ୍ତି ଯେଉଁଟା ଅସରନ୍ତି, ଯେମିତିକି wind energy, solar energy, thermal energy, tidal energy, ହେଲା, ଏସବୁକୁ ମଧ୍ୟ ପିଲାମାନଙ୍କୁ ଶିଖେଇବେ। କେମିତି ତାକୁ ୟୁଜ୍ କରିପାରିବେ, ତାକୁ ଅଗଷ୍ଟ ମାସରେ ଆପଣମାନେ ଶିଖେଇବେ। ତାପରେ ଏସେ କମ୍ପିଟିସନ୍ କରିପାରିବେ, ପେଣ୍ଟିଂ କରିପାରିବେ ଏବଂ ପ୍ରାଇଜ୍ ଦେଇପାରିବେ ଏବଂ ସେଇର ରିସିପ୍ଟ ଆପଣମାନେ ରଖିବେ। ମିଟିଂ ଯେଉଁ କରିବେ, ତାର ଟିଫିନ୍ ମଧ୍ୟ ଆପଣ ବ୍ୟବସ୍ଥା କରିପାରିବେ, ତାର ମଧ୍ୟ ଜିନିଷ ଆପଣମାନେ ରଖିବେ। ସେପ୍ଟେମ୍ବର ମାସରେ ଆପଣମାନଙ୍କର ଅଛି ଗ୍ରୀନ୍ ହାଉସ୍ ଗ୍ୟାସ୍, ଯେଉଁ ସବୁଜ ଗୃହ ପ୍ରଭାବ ହେଉଛି, ତାଙ୍କର ଯେଉଁ କ'ଣ କ'ଣ ଓଜନ ଲେୟରକୁ ଡିପ୍ଲେକ୍ସନ୍ କରୁଛି, ଓଜନ ଲେୟର କଣା କରୁଛି, ୟୁଭି ରେ ଆସିକି ପିଲାମାନଙ୍କ ଉପରେ ପଡ଼ୁଛି, ତାଙ୍କୁ ପିଲାମାନଙ୍କୁ ବୁଝେଇବେ। ଯେହେତୁ ପଡ଼ୁଛି ତେଣୁ କ୍ୟାନ୍ସର ହେଉଛି, ଇତ୍ୟାଦି ଇତ୍ୟାଦି ବୁଝେଇବେ। ତାଙ୍କର କ୍ୱାର୍ଟରଲି କୁଇଜ୍ ମଧ୍ୟ ସେପ୍ଟେମ୍ବର ମାସରେ କରିବେ। ବହୁତ ଜିନିଷ ଅଛି ଏଥିରେ, ବୁଝେଇଲେ ତ ବହୁତ ବୁଝେଇ ହେବ। ତେଣୁ ଅକ୍ଟୋବର ଆଣ୍ଡ ନଭେମ୍ବର ମାସରେ କ'ଣ କରିବେ ନା କ୍ଲାସ୍ ଟିଚିଂ ଯେଉଁ କରିବେ, କ୍ଲାସ୍ ଟିଚିଂରେ ଆପଣମାନେ ଏନର୍ଜି କ୍ଲବ୍ର ପିଲାମାନଙ୍କୁ ନେଇ କରିବେ। ଏନର୍ଜି କ୍ଲବ୍ର ID card ମଧ୍ୟ କରିଦେବେ, ପିଲାମାନଙ୍କୁ ID card ଦେବେ। ହେଲା, ପିଲାମାନଙ୍କର ଟିକେ ବଢ଼ିବ, ତାଙ୍କର ଇଚ୍ଛା ହେବ, ଇଣ୍ଟରେଷ୍ଟ ବଢ଼ିବ। ଏନର୍ଜି କନଜରଭେସନ୍, ଅଲ୍ଟରନେଟ୍ ରିସୋର୍ସ କ'ଣ ବ୍ୟବହାର କରିପାରିବେ ଏବଂ ଇଲେକ୍ଟ୍ରିକାଲ ସେଫ୍ଟି ଉପରେ ମଧ୍ୟ ପିଲାମାନଙ୍କୁ କହିବେ। 24 ଅକ୍ଟୋବରରେ ଇଣ୍ଟରନ୍ୟାସନାଲ ଡେ ଅଫ୍ ଯେଉଁ କ୍ଲାଇମେଟ୍ ଆକ୍ସନ୍ ଅଛି, ତାକୁ ମଧ୍ୟ ବୁଝେଇବେ। ସ୍ଲୋଗାନ ରାଇଟିଂ ଅନ୍ ଏନର୍ଜି କନଜରଭେସନର ଏହାର ମଧ୍ୟ ଗୋଟେ ପ୍ରାଇଜ୍ ସେରେମନି ମଧ୍ୟ ଚାହିଁଲେ କରିପାରିବେ। ଡିସେମ୍ବର ମାସରେ ହେଉଛି ଅବଜରଭେସନ୍ ଅଫ୍ ନ୍ୟାସନାଲ। ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ। ମିଟିଂ କରିବେ, ପେଣ୍ଟିଂ କମ୍ପିଟିସନ୍, ଏସେ କମ୍ପିଟିସନ୍, ଏସବୁ ଜିନିଷ ଆପଣମାନେ କଲେ ପିଲାମାନଙ୍କ ଭିତରେ ଆଗ୍ରହ ବଢ଼ିବ। ରାଲି କରିବେ, ହେଲା, ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ ତାର ଫଟୋ ଭିଡ଼ିଓ ମଧ୍ୟ, ଜିଓ ଟ୍ୟାଗ୍ ଫଟୋ ଯେଉଁ ଆପଣମାନଙ୍କର ଜିଓ ଟ୍ୟାଗ୍ ଫଟୋକୁ ଆପଣମାନେ ରଖିବେ ଏବଂ ତାକୁ ନେଇକି ଆପଣମାନେ କ'ଣ କରିବେ, ଆପଣଙ୍କର ଅଫିସକୁ ଫରୱାର୍ଡ଼ କରିବେ ଏବଂ ନିଜେ ମଧ୍ୟ ରେଜିଷ୍ଟରରେ ମେଣ୍ଟେନ୍ କରିକି ରଖିବେ। ନହେଲେ ଆପଣମାନେ ହଇରାଣରେ ପଡ଼ିବେ। 10,000 ଟଙ୍କା କେଉଁଠି ଖର୍ଚ୍ଚ କଲେ ତାକୁ ମଧ୍ୟ ୟୁସି ଦେବେ। ଏବଂ ଜାନୁଆରୀ ମାସରେ କ'ଣ ହେଉଛି ନା ଏନର୍ଜି ଅଡିଟ୍ ସ୍କୁଲ, ଅର୍ଥାତ୍ ସ୍କୁଲରେ କେତେ ବ୍ୟବହାର ହେଉଛି ଏନର୍ଜି, ଆପଣ ସୁଇଚ୍ ଅନ୍ କରିଦେଇ ପଳାଉଛନ୍ତି, ସୁଇଚ୍ଟା ବନ୍ଦ କରୁନାହାନ୍ତି, ଇତ୍ୟାଦି ଇତ୍ୟାଦି ଦେଖୁଛନ୍ତି, କେତେ ପିଲା ଏନର୍ଜି କନଜରଭେସନ୍ କରୁଛନ୍ତି, କେତେ କ'ଣ ହେଉଛି, ଅଡିଟ୍ କରିବେ ଗୋଟେ ସ୍କୁଲର ଆଉ ହୋମ୍ର, କିଏ ଅଯଥା ବ୍ୟବହାର କରିଛି ତାକୁ କେମିତି ରୋକିବେ। ଫେବୃଆରୀ ମାସରେ class teaching on preparation of project report ଏବଂ ଯେଉଁଗୁଡ଼ା ଅଛି, କେମିତି ଆପଣ ନନ୍ ରିନ୍ୟୁଏବଲ୍ ଏନର୍ଜି ରିସୋର୍ସେସକୁ କେମିତି କମେଇବେ ଏବଂ ନ୍ୟାସନାଲ୍ ସାଇନ୍ସ ଡେକୁ ମଧ୍ୟ ପାଳନ କରିବେ, ମଡେଲ ପ୍ରିପାରେସନ୍ କରିବେ ଏନର୍ଜି କନଜରଭେସନ୍ ଉପରେ, ତାପରେ କୁଇଜ୍ କରିବେ। ସବୁ କ୍ୱାର୍ଟରଲିରେ 3 ମାସକୁ ଥରେ ଗୋଟେ ଗୋଟେ କୁଇଜ୍ କରିବେ। ତା ସହିତ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ନିଜ ଇଚ୍ଛା ଅନୁସାରେ ଏନର୍ଜି ଉପରେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏସବୁ ହେଲା ଆକ୍ଟିଭିଟି। ଏବଂ ତାର ଆଉ ଯେଉଁ ଜିନିଷଟି ମୁଁ ଦେଖେଇ ଦେଉଛି, କେମିତି ଆପଣମାନେ କ'ଣ କରିବେ, ରେଜିଷ୍ଟର କରିବେ। ତା ରେଜିଷ୍ଟର ଗୋଟେ ଫର୍ମାଟ୍ ମଧ୍ୟ ଦେଇଛି। ରେଜିଷ୍ଟର ଫର୍ମାଟ୍ ହେଉଛି ଏଇଟା, ଦେଖନ୍ତୁ। ଡିଟେଲ୍ସ ଅଫ୍ ଆକ୍ଟିଭିଟି, ଆପଣମାନେ କ'ଣ କ'ଣ ଆକ୍ଟିଭିଟି କରୁଛନ୍ତି ରେଜିଷ୍ଟର ଯେଉଁ ମେଣ୍ଟେନ୍ କରିବେ। ସିରିଏଲ୍ ନମ୍ବର 1, ଆକ୍ଟିଭିଟି କ'ଣ କଲେ ଲେଖିବେ, କେଉଁ ଡେଟ୍ରେ କଲେ, ଲୋକେସନ୍ କ'ଣ, ଟାର୍ଗେଟ୍ ଗ୍ରୁପ୍ କେତେ ଜଣକୁ ଗାଁକୁ ଯାଇଥିଲେ କି ସ୍କୁଲରେ କଲେ, ନମ୍ବର ଅଫ୍ ପାର୍ଟିସିପାଣ୍ଟ କେତେ ଜଣ ଥିଲେ, ଟିଚର କେତେ ଜଣ, ମେମ୍ବର କେତେ ଜଣ ଲେଖିବେ ଏବଂ ସମରି, ବ୍ରିଫ୍ ସମରି ଏଠି ଲେଖିବେ, କାହାକୁ କାହାକୁ ନେଇ କରିଥିଲେ। ତ ଏଇ ଜିନିଷ ଉପରେ ଏଇ ଫର୍ମାଟଟା କରିକି ମଧ୍ୟ ଆପଣମାନେ କରିପାରିବେ। ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଇଏ ଗଲା ରେଜିଷ୍ଟର ମେଣ୍ଟେନ୍ କରିବେ। ଏଠି ସିଗ୍ନେଚର ମଧ୍ୟ ଦେଇଛି କରିବା ପାଇଁ। ଏଇ ଫଟୋ ଦେଖନ୍ତୁ, କେମିତି ଜିଓ ଟ୍ୟାଗ ଫଟୋ ସବୁ ରଖାହେଇଛି। ଫଟୋ ସବୁ, ଫଟୋକୁ ମଧ୍ୟ ଆପଣମାନେ ଏମିତି ରଖିପାରିବେ। ରାଲି କରାହେଉଛି, ଆୱାରନେସ୍ ମିଟିଂ କରାହେଉଛି, ମଡେଲ କମ୍ପିଟିସନ୍ କରାହେଉଛି ଏବଂ ଏହାର ଇଏ ମଧ୍ୟ ଦେଇଛି କ'ଣ, ଲୋ ଯେଉଁ ଆମର ରାଲି କରିବା ପାଇଁ ଆପଣଙ୍କ ସ୍ଲୋଗାନ ସବୁ ତାକୁ ମଧ୍ୟ ଦେଇଛି, ଆପଣମାନେ ତାକୁ କରିପାରିବେ। ତା ସହିତ ଆମର ଯେଉଁ ଫର୍ମାଟ୍ ଅଛି, ଟ୍ରାକିଂ ଫର୍ମାଟ୍ ଯେଉଁଟା ଅଛି, ତାକୁ ମଧ୍ୟ ଆପଣମାନେ କରିବେ। ଆନୁଆଲ ରିପୋର୍ଟିଂ ଫର୍ମାଟ୍, ଏଇଟା ଆନୁଆଲର ହେଲା, ସବୁ ଟେଲିଗ୍ରାମ ଚ୍ୟାନେଲରେ ଦିଆହେଇଯିବ, ଆପଣମାନେ କରିପାରିବେ। ଏଇଟା କ୍ୱାର୍ଟରଲି ଫର୍ମାଟ୍ ଅଛି, ୟାକୁ ମଧ୍ୟ ଆପଣମାନେ ନିଜର ଅଫିସକୁ ପଠାଇବେ ଫିଲ୍ଅପ୍ କରିକି। ଡିଟେଲ୍ସ କ'ଣ କ'ଣ ଆକ୍ଟିଭିଟି କରିଛନ୍ତି, କ'ଣ ନାହିଁ, ସବୁ ଜିନିଷ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଏଇସବୁ ହେଉଛି ମେନ୍ ଜିନିଷ। ୟାକୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ିଦେବି, ଦେଖିବେ, ବୁଝିବେ ଏବଂ ସେୟାର କରିବେ। ଧନ୍ୟବାଦ।